ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଚଳନ ବିଷୟରେ ଫଣ୍ଡାମେଣ୍ଟାଲ କୋର୍ସ ଶିଖିବା। ତାହେଲେ ଚଳନ କ'ଣ, ଚଳନ କେତେ ପ୍ରକାର, ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ପ୍ରଥମେ ଆମେ ଜାଣିବା ଚଳନ କାହାକୁ କୁହାଯାଏ। ଏଥିରେ ଦେଖ ଲେଖା ହେଇଛି ଚଳନ। ଚଳନକୁ ଇଂରାଜୀରେ କ'ଣ କହିବା? ଭରିଏସନ୍। ତାହେଲେ ପ୍ରଥମେ ଜାଣିବା ଚଳରାଶି। ଚଳରାଶି କାହାକୁ କୁହାଯାଏ? ଦେଖ, ଏଥିରେ ଲେଖା ହେଇଛି ବାରମ୍ବାର ପରିବର୍ତ୍ତନ ହେଉଥିବା ରାଶିକୁ ଚଳରାଶି କୁହାଯାଏ। ଯେଉଁଟା ବାରମ୍ବାର ପରିବର୍ତ୍ତନ ହେଉଛି, ସେଇ ରାଶିକୁ ଆମେ କ'ଣ କହିବା? ଚଳରାଶି। ତାହେଲେ ଦେଖ ଚଳନ, ଚଳନର ଡେଫିନେସନ୍ କ'ଣ ହେଲା? ଏଥିରେ ଲେଖା ହେଇଛି ଯେଉଁ ପ୍ରକ୍ରିୟା ଦ୍ୱାରା ଚଳରାଶିମାନଙ୍କର ପରିବର୍ତ୍ତନ ଘଟିଥାଏ ତାହାକୁ ଚଳନ କୁହାଯାଏ। ପୁଣି ଥରେ ଦେଖ, ଯେଉଁ ପ୍ରକ୍ରିୟା ଦ୍ୱାରା ଚଳରାଶିମାନଙ୍କର ପରିବର୍ତ୍ତନ ଘଟିଥାଏ ତାହାକୁ ଚଳନ କୁହାଯାଏ। ତାହେଲେ ଦେଖ ପିଲେ, ଚଳନ କେତେ ପ୍ରକାର? ଚଳନ ହେଲା ତିନି ପ୍ରକାର। କ'ଣ କ'ଣ ଲେଖା ହେଇଛି? ସଳଖ ଚଳନ, ପ୍ରତିଲୋମୀ ଚଳନ, ଯୌଥ ଚଳନ। ବର୍ତ୍ତମାନ ଆମେ ଆଲୋଚନା କରିବା ସଳଖ ଚଳନ କାହାକୁ କୁହାଯାଏ, ପ୍ରତିଲୋମୀ ଚଳନ କାହାକୁ କୁହାଯାଏ, ଯୌଥ ଚଳନ କାହାକୁ କୁହାଯାଏ। ଦେଖ, ପ୍ରଥମେ ଆମେ ଉଦାହରଣ ନେଇକି ଆଲୋଚନା କରିବା, ପରେ ମୁଁ ତୁମକୁ କହିବି ଡେଫିନେସନ୍, ସଳଖ ଚଳନ କାହାକୁ କୁହାଯାଏ, ପ୍ରତିଲୋମୀ ଚଳନ କାହାକୁ କୁହାଯାଏ, ଯୌଥ ଚଳନ କାହାକୁ କୁହାଯାଏ। ତାହେଲେ ଦେଖ, ସଳଖ ଚଳନ, ଆମେ ଏଥିରେ ଦୁଇଟି ରାଶି ନେଇଛେ। ଏକ୍ସ ରାଶି ବଢ଼ିଲା ବେଳକୁ ୱାଇ ରାଶି ବଢ଼ୁଥିବ, ନହେଲେ ଏକ୍ସ ରାଶି କମିଲା ବେଳକୁ ୱାଇ ରାଶି କମୁଥିବ। ଯେତେବେଳେ ଗୋଟିଏ ରାଶି ବଢ଼ିଲେ ଆଉ ଗୋଟିଏ ରାଶି ବଢ଼ୁଥିବ, କିମ୍ବା ଗୋଟିଏ ରାଶି କମିଲେ ଆଉ ଗୋଟିଏ ରାଶି କମୁଥିବ, ସେଇ ଜାଗାରେ ତାକୁ ଆମେ କ'ଣ କହିବା? ସଳଖ ଚଳନ। ବୁଝିହେଲା? ଏବେ ଦେଖ ପ୍ରତିଲୋମୀ ଚଳନ, ଏଥିରେ ମଧ୍ୟ ଦୁଇଟି ରାଶି ନିଆଯାଇଛି। ଏକ୍ସ ରାଶି ବଢ଼ିଲା ବେଳକୁ ୱାଇ ରାଶି କମୁଥିବ, ଏକ୍ସ ରାଶି କମିଲା ବେଳକୁ ୱାଇ ରାଶି ବଢ଼ୁଥିବ। ତୀରଚିହ୍ନ ଦେଖୁଛ? ଏକ୍ସ ରାଶି ବଢ଼ିଲା ବେଳକୁ ୱାଇ ରାଶି କମୁଥିବ, ଏକ୍ସ ରାଶି କମିଲା ବେଳକୁ ୱାଇ ରାଶି ବଢ଼ୁଥିବ। ଗୋଟିଏ କମିଲେ ଆଉ ଗୋଟେ ବଢ଼ୁଥିବ, ଗୋଟିଏ ବଢ଼ିଲେ ଆଉ ଗୋଟିଏ କମୁଥିବ। ବଢ଼ିଲେ କମୁଛି, କମିଲେ ବଢ଼ୁଛି, ତାକୁ ଆମେ କ'ଣ କହିବା? ପ୍ରତିଲୋମୀ ଚଳନ। ବର୍ତ୍ତମାନ ଦେଖ ଯୌଥ ଚଳନ, ଏଥିରେ ଆମେ ତିନୋଟି ରାଶି ନେଇଛେ ନା ନାହିଁ? ଜେଡ୍କୁ ଯେତେବେଳେ ଆମେ କନଷ୍ଟାଣ୍ଟ ରଖିବା, ସେତେବେଳକୁ ଏକ୍ସ ରାଶି ୱାଇ ରାଶି ଦୁଇଟା ଯଦି ତୁଳନା କରିବା, ଦେଖିବା ଏକ୍ସ ରାଶି ବଢ଼ିଲା ବେଳକୁ ୱାଇ ରାଶି ବି ବଢ଼ୁଥିବ। ସେଇଭଳିଆ ଜେଡ୍କୁ କନଷ୍ଟାଣ୍ଟ ରଖିଲା ବେଳକୁ ଏକ୍ସ ରାଶି କମିଲେ ୱାଇ ରାଶି କମୁଥିବ। ବଢ଼ିଲେ ବଢ଼ୁଛି, କମିଲେ କମୁଛି। ଦେଖିଲ, ବଢ଼ିଲେ ବଢ଼ୁଛି, କମିଲେ କମୁଛି, ତାକୁ ଆମେ କ'ଣ କହିବା? ସଳଖ ଚଳନ। ତାହେଲେ ଏଥିରେ ଗୋଟେ କ'ଣ ଆସିଲା? ସଳଖ ଚଳନ ଆସିଲା। ପୁଣି ଥରେ ଦେଖ, ଜେଡ୍କୁ କନଷ୍ଟାଣ୍ଟ ରଖିଲା ବେଳକୁ ଏକ୍ସ ରାଶି ୱାଇ ରାଶିକୁ ଯଦି ତୁଳନା କରିବା, ଦେଖ ଏକ୍ସ ରାଶି ବଢ଼ିଲା ବେଳକୁ ୱାଇ ରାଶି କମୁଛି, ଏକ୍ସ ରାଶି କମିଲା ବେଳକୁ ୱାଇ ରାଶି ବଢ଼ୁଛି। କେତେବେଳେ? ଜେଡ୍ କନଷ୍ଟାଣ୍ଟ ରହିଲା ବେଳେ। ତାହେଲେ ବଢ଼ିଲେ କମୁଛି, କମିଲେ ବଢ଼ୁଛି। ଦେଖ, ବଢ଼ିଲେ କମୁଛି, କମିଲେ ବଢ଼ୁଛି, ତାକୁ କ'ଣ କହିବା? ପ୍ରତିଲୋମୀ ଚଳନ। ତାହେଲେ ଏଇଟା ହେଲା ଆମର ପ୍ରତିଲୋମୀ ଚଳନ। ତାହେଲେ ଏଥିରେ ଆମେ କ'ଣ ଜାଣିଲେ? ସଳଖ ଚଳନ ଏବଂ ପ୍ରତିଲୋମୀ ଚଳନ ଦୁଇଟା ଯେତେବେଳେ ଥିବ ତାକୁ ଆମେ କ'ଣ କହିବା? ଯୌଥ ଚଳନ। ବୁଝିଲା? ତାହେଲେ ଆଉ ଥରେ ଦେଖ, ବଢ଼ିଲେ ବଢ଼ୁଛି, କମିଲେ କମୁଛି, ସେଟା କ'ଣ ହେଲା? ସଳଖ ଚଳନ। ବଢ଼ିଲେ କମୁଛି, କମିଲେ ବଢ଼ୁଛି, କ'ଣ ହେଲା? ପ୍ରତିଲୋମୀ ଚଳନ। ଯେତେବେଳେ ଆମେ ଗୋଟେ ଗୋଟେ କନଷ୍ଟାଣ୍ଟ ରଖିକି ଦେଖୁଛେ, ବଢ଼ିଲେ ବଢ଼ୁଛି, କମିଲେ କମୁଛି, ସେଟା ହେଲା ଆମର ସଳଖ ଚଳନ। ବଢ଼ିଲେ କମୁଛି, କମିଲେ ବଢ଼ୁଛି, ସେଟା ହେଲା ପ୍ରତିଲୋମୀ ଚଳନ। ତାହେଲେ ସଳଖ ଚଳନ, ପ୍ରତିଲୋମୀ ଚଳନ ଦୁଇଟା ଯାକ ଯେଉଁଠି ଅଛି ତାକୁ ଆମେ କ'ଣ କହିବା? ଯୌଥ ଚଳନ। ବର୍ତ୍ତମାନ ଆମେ ଆଲୋଚନା କରିବା ସଳଖ ଚଳନର ପ୍ରକୃତର ଡେଫିନେସନ୍ କ'ଣ, ପ୍ରତିଲୋମୀ ଚଳନର କ'ଣ, ଯୌଥ ଚଳନର ଡେଫିନେସନ୍ କ'ଣ, ସେଇ ଆମେ ଜାଣିପାରିବା। ଦେଖ ପିଲେ, ବର୍ତ୍ତମାନ ଆମେ ସଳଖ ଚଳନ, ପ୍ରତିଲୋମୀ ଚଳନ ଏବଂ ଯୌଥ ଚଳନର ଡେଫିନେସନ୍ ବିଷୟରେ ଆଲୋଚନା କରିବା। ସଳଖ ଚଳନ, ତାକୁ ଇଂରାଜୀରେ କ'ଣ କହିବା? ଡାଇରେକ୍ଟ ଭରିଏସନ୍। ଦେଖ, ସଳଖ ଚଳନ କାହାକୁ କହିବା? ତାର ସଂଜ୍ଞା କ'ଣ? ଦୁଇଟି ରାଶି ମଧ୍ୟରୁ ଗୋଟିକ ରାଶିର ବୃଦ୍ଧି ଘଟିଲେ ଅନ୍ୟ ରାଶିଟିର ବୃଦ୍ଧି ଘଟେ, କିମ୍ବା ଗୋଟିକ ରାଶିର ହ୍ରାସ ଘଟିଲେ ଅନ୍ୟ ରାଶିଟିର ହ୍ରାସ ଘଟେ, ତାହାକୁ କ'ଣ କହିବା? ସଳଖ ଚଳନ କୁହାଯାଏ। ବୁଝିଲା ନାହିଁ? ଆଉ ଥରେ ଦେଖ, ଦୁଇଟି ରାଶି ମଧ୍ୟରୁ, ଦୁଇଟି ରାଶି କିଏ ହେଲେ? ଏକ୍ସ ଗୋଟେ, ୱାଇ ଗୋଟେ, ନା ନାହିଁ? ଦୁଇଟି ରାଶି ମଧ୍ୟରୁ ଗୋଟିକ ରାଶିର ବୃଦ୍ଧି ଘଟିଲେ ଅନ୍ୟ ରାଶିଟିର ବୃଦ୍ଧି ଘଟେ, କିମ୍ବା ଗୋଟିକ ରାଶିର ହ୍ରାସ ଘଟିଲେ ଅନ୍ୟ ରାଶିଟିର ହ୍ରାସ ଘଟେ, ତାହାକୁ ସଳଖ ଚଳନ କୁହାଯାଏ। ଯେମିତି କୁହାହେଲା, ଏକ୍ସ ରାଶି ବଢ଼ିଲେ ୱାଇ ରାଶି ବଢ଼ିବ, ଏକ୍ସ ରାଶି କମିଲେ ୱାଇ ରାଶି କମିବ। ବଢ଼ିଲେ ବଢ଼ିବ, କମିଲେ କମିବ, ତାହାକୁ କ'ଣ କହିବା? ସଳଖ ଚଳନ। ଦେଖ, ବର୍ତ୍ତମାନ ଆସିଲା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନକୁ ଇଂରାଜୀରେ କ'ଣ କହିବା? ଇନଭର୍ସ ଭରିଏସନ୍। ଦେଖ, ତାର ଡେଫିନେସନ୍ କ'ଣ? ଦୁଇଟି ରାଶି ମଧ୍ୟରୁ ଗୋଟିକ ରାଶିର ବୃଦ୍ଧି ଘଟିଲେ ଅନ୍ୟ ରାଶିଟିର ହ୍ରାସ ଘଟେ, କିମ୍ବା ଗୋଟିକ ରାଶିର ହ୍ରାସ ଘଟିଲେ ଅନ୍ୟ ରାଶିଟିର ବୃଦ୍ଧି ଘଟେ, ତାହାକୁ କ'ଣ କହିବା? ପ୍ରତିଲୋମୀ ଚଳନ। ବୁଝିଲା ନାଇଁ? ଆଉ ଥରେ ଦେଖ, ଦୁଇଟି ରାଶି ମଧ୍ୟରୁ, ଦୁଇଟା ରାଶି ମଧ୍ୟରୁ, ରାଶି କ'ଣ ନିଆହେଇଛି? ଏକ୍ସ ଗୋଟେ, ୱାଇ ଗୋଟେ। ସେଭଳିଆ ଦୁଇଟି ରାଶି ମଧ୍ୟରୁ ଗୋଟିକ ରାଶିର ବୃଦ୍ଧି ଘଟିଲେ ଅନ୍ୟ ରାଶିଟିର ହ୍ରାସ ଘଟେ। ଗୋଟିଏ ବଢ଼ିଲେ ଆଉ ଗୋଟିଏ କମିବ, କିମ୍ବା ଗୋଟିକ ରାଶିର ହ୍ରାସ ଘଟିଲେ ଅନ୍ୟ ରାଶିଟିର ବୃଦ୍ଧି ଘଟେ। ଗୋଟିଏ କମିଲେ ଅନ୍ୟଟି କ'ଣ ହେଉଥିବ? ବଢ଼ୁଥିବ। ତାହାକୁ ପ୍ରତିଲୋମୀ ଚଳନ କୁହାଯାଏ। ଦେଖ, ଯେମିତି ଉଦାହରଣ ନିଆଯାଇଛି, ଏକ୍ସ ରାଶି ବଢ଼ିଲା ବେଳକୁ ୱାଇ ରାଶି କମୁଥିବ, ଏକ୍ସ ରାଶି କମିଲା ବେଳକୁ ୱାଇ ରାଶି ବଢ଼ୁଥିବ। ତାକୁ ଆମେ କ'ଣ କହିବା? ପ୍ରତିଲୋମୀ ଚଳନ। ଏଥିରୁ କ'ଣ ଜାଣିଲେ? ଗୋଟିଏ ରାଶି ବଢ଼ିଲା ବେଳକୁ ଅନ୍ୟ ରାଶିଟି କମୁଥିବ, କିମ୍ବା ଗୋଟିଏ ରାଶି କମିଲା ବେଳକୁ ଅନ୍ୟ ରାଶିଟା କ'ଣ ହେଉଥିବ? ବଢ଼ୁଥିବ। ଏଇଭଳିଆ ହେଲେ ତାକୁ ଆମେ କ'ଣ କହିବା? ପ୍ରତିଲୋମୀ ଚଳନ। ବଢ଼ିଲେ କମୁଥିବ, କମିଲେ ବଢ଼ୁଥିବ। ଏଇ କେସ୍ରେ ଆମେ ତାକୁ କ'ଣ କହିବା? ପ୍ରତିଲୋମୀ ଚଳନ। ବର୍ତ୍ତମାନ ଦେଖ, ଯୌଥ ଚଳନ କାହାକୁ କୁହାଯାଏ? ଏଥିରେ କ'ଣ ଲେଖା ହେଇଛି? ଯୌଥ ଚଳନକୁ ଇଂରାଜୀରେ କ'ଣ କହିବେ? ଜଏଣ୍ଟ ଭରିଏସନ୍। ଦେଖ, ତିନି ବା ତତୋଧିକ ଅଣଶୂନ୍ୟ ଚଳରାଶି ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହିତ ସଳଖ ଚଳନରେ ରହିଲେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହ ଯୌଥ ଚଳନରେ ରହିବ। କ'ଣ କହିଲା? ତିନି ବା ତତୋଧିକ ଅଣଶୂନ୍ୟ, ତିନି ବା ତତୋଧିକ ଅଣଶୂନ୍ୟ ଚଳରାଶି ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହିତ ସଳଖ ଚଳନରେ ରହିଲେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହ ଯୌଥ ଚଳନରେ ରହିବ। ଯେମିତି କୁହାଯାଇଥିଲା, ଏକ୍ସ ରାଶି ବଢ଼ିଲା ବେଳକୁ ୱାଇ ରାଶିଟା ବଢ଼ୁଥିବ। କେତେବେଳେ? ଜେଡ୍ କନଷ୍ଟାଣ୍ଟ ରହିଲା ବେଳକୁ। ସେଇଭଳିଆ ଏକ୍ସ ରାଶି କମିଲା ବେଳକୁ ୱାଇ ରାଶି କମୁଥିବ ଜେଡ୍ କନଷ୍ଟାଣ୍ଟ ବେଳକୁ। ତାହେଲେ ବଢ଼ିଲେ ବଢ଼ୁଥିବ, କମିଲେ କମୁଥିବ। ସେଟା ଆମେ କ'ଣ କହିଥିଲେ? ସଳଖ ଚଳନ। ତାହେଲେ ଏଥିରେ ଆମେ କ'ଣ ପାଇଲେ? ସଳଖ ଚଳନ। ସେଇଭଳିଆ ଜେଡ୍ କନଷ୍ଟାଣ୍ଟ ବେଳକୁ ଏକ୍ସ ରାଶି ଯଦି ବଢ଼ୁଛି, ୱାଇ ରାଶି କ'ଣ ହେବ? କମିବ। କିମ୍ବା ଏକ୍ସ ରାଶି କମିଲା ବେଳକୁ ୱାଇ ରାଶି ବଢ଼ିବ। କେତେବେଳେ? ଜେଡ୍ କନଷ୍ଟାଣ୍ଟ ବେଳେ। ତାହେଲେ ବଢ଼ିଲେ କମୁଛି, କମିଲେ ବଢ଼ୁଛି। ସେଇ କେସ୍ ତାକୁ ଆମେ କ'ଣ କହିଲେ? ପ୍ରତିଲୋମୀ ଚଳନ ନା ନାହିଁ? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ସଳଖ ଚଳନ, ପ୍ରତିଲୋମୀ ଚଳନ ଉଭୟ ଯାକ ଦୁଇଟା ଯଦି ଥିବ, ତାକୁ ଆମେ କ'ଣ କହିବା? ଯୌଥ ଚଳନ କହିବା। ଏଇ ଥିଲା ତୁମର ଚଳନର ବେସିକ୍ ନଲେଜ। ଏହାପରେ ଆମେ ତିନୋଟି ଭିଡ଼ିଓ ପ୍ରସ୍ତୁତ କରିବା। ସେଥିରେ କ'ଣ କ'ଣ ଜାଣିବ? ଗୋଟିଏ ଭିଡ଼ିଓରେ ସଳଖ ଚଳନ ବିଷୟରେ ଯେତିକି ପ୍ରଶ୍ନ ଉତ୍ତର ଅଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ଦ୍ୱିତୀୟ ଭିଡ଼ିଓରେ କ'ଣ କରିବା? କେବଳ ପ୍ରତିଲୋମୀ ଚଳନ ବିଷୟରେ ଆଲୋଚନା କରିବା। ଆମର ଶେଷ ଭିଡ଼ିଓ, ଯେଉଁଟାକି ଥାର୍ଡ଼ ନମ୍ବର ଭିଡ଼ିଓ, ଆମେ କ'ଣ କରିବା? ଯୌଥ ଚଳନ ବିଷୟରେ ଯେତିକି ଅଭ୍ୟାସରେ ପ୍ରଶ୍ନ ଉତ୍ତର ଅଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ଏଇ ଡେଫିନେସନ୍ ଗୁଡ଼ିକ ତୁମେ କ୍ଲିଅରରେ ଯଦି ବୁଝିଯିବ, ତାହେଲେ ପ୍ରଶ୍ନ ଗୁଡ଼ିକ ତୁମେ ଦେଖିକି ସହଜରେ ଆଇଡେଣ୍ଟିଫାଇ କରିପାରିବ, ଏଇଟା ସଳଖ ଚଳନରେ ଅଛି ନା ପ୍ରତିଲୋମୀ ଚଳନରେ ଅଛି ନା ଯୌଥ ଚଳନରେ ଅଛି। ବୁଝିଲା? ଏଇ ଯାକ ଯଦି ତୁମେ ଜାଣିବ, ତାହେଲେ ସହଜରେ ସମାଧାନ କରିପାରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।